ସବୁ ବର୍ଷ ଭଳି ଏ ବର୍ଷ ସପ୍ତରଙ୍ଗୀ ଶୋଭାଯାତ୍ରା, ଯେଉଁଥିରେ ସାରା ଭାରତବର୍ଷର ଆକ୍ଟିଭିଷ୍ଟ ମାନେ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲିଡରମାନେ ଆସିଛନ୍ତି। Not only କିନ୍ନର ଶୋଭାଯାତ୍ରା ଆପଣ ଲେଖିବେ ନାହିଁ, ମୁଁ ଆପଣଙ୍କୁ କହୁଛି, LGBT community ଯେଉଁ ପପୁଲେସନ୍ କି ଓଡ଼ିଶାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେଉଁଭଳି ତାଙ୍କୁ ଭଲ ପାଇବା ଦେଇଛନ୍ତି, ଯେଉଁଭଳି ଓଡ଼ିଶା ଭୁବନେଶ୍ୱର ତାଙ୍କୁ ଡିଗ୍ନିଟିର ସହ ବଞ୍ଚିବା ପାଇଁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କ ପାଖରେ ଆମେ ଚିରଋଣୀ। ଏବଂ ଆଉ ଗୋଟେ କଥା ଖାଲି କହିବି, ଆସନ୍ତାକାଲି ନୂଆ ସରକାରଙ୍କର ପ୍ରଥମ ବଜେଟ୍ ଆସୁଛି। କିଛି ଦିନ ତଳେ ସବୁ ଲିଡରମାନେ କନସଲଟେସନ୍ କରି ଗୋଟେ LGBT friendly budget କିଭଳି ହେବ ସେଥିଲାଗି ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି। ଆଶା ଓଡ଼ିଶା ସରକାର ନିଶ୍ଚିତ ରୂପରେ ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କରିବେ। ଯେଉଁଭଳି ଭାବରେ ବିଗତ ଦିନରେ ପୂର୍ବ ସରକାର ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ସୁବିଧା ସୁଯୋଗ ଦେଇଛନ୍ତି, ଏ ସରକାର ମଧ୍ୟ ସମସ୍ତଙ୍କ ପାଇଁ ବହୁତ ଭଲ କାମ କରିବେ ବୋଲି ଆମର ଆଶା।
କ'ଣ କ'ଣ ଦାବି ରହିଛି?
ନର୍ମାଲି କିଛି ସଦାବେଳେ ଆପଣମାନେ ଯେମିତି ଜାଣିଛନ୍ତି, ସମାଜରେ ବଞ୍ଚିବା ପାଇଁ ଅଧିକାର ମର୍ଯ୍ୟାଦା ସହ ବଞ୍ଚିବା ପାଇଁ ଯେଉଁ ଲଢ଼େଇ, ନର୍ମାଲି ସେଇ ଲଢ଼େଇ।
ମୀରା ପରିଡ଼ା ସଦାବେଳେ ସଂଘର୍ଷ କରି ଆସିଛନ୍ତି, ଆଜି ପିଲାମାନେ
ମୀରାର ଅନ୍ୟ ନାମ ସଂଘର୍ଷ। ବାଦ ବିବାଦ, ବଦନାମ, ନାମ ସମ୍ମାନ କେଉଁଥିରେ କି ଖାତିର ନ କରିକି ସଦାବେଳେ ଚେଷ୍ଟା କରିଛି ଅଧିକାର ପାଇଁ ଲଢ଼େଇ କରିବା ପାଇଁ। ଆପଣମାନେ ଦେଖୁଥିବେ, ସ୍ପେସିଫିକ୍ କୌଣସି ଏକ ସମୁଦାୟ ନୁହେଁ, LGBTQ+ ଆଲାଇଜ୍ ପପୁଲେସନଙ୍କ ପାଇଁ ଅଧିକାର ଲଢ଼େଇ ଯାହା ଚାଲିଛି 2003-4ରୁ ଆପଣମାନେ ଦେଖୁଛନ୍ତି ଯେ ଲଢ଼େଇ ଚାଲିଛି। ଏ ପ୍ରାଇଡ଼୍ ମନ୍ଥ ମଧ୍ୟ 2008ରୁ ଚାଲିଛି। ସାରା ଭାରତବର୍ଷରେ ଭୁବନେଶ୍ୱର ପ୍ରାଇଡ଼୍ ଏକ ରେକର୍ଡ଼ କରିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ପିଲାମାନଙ୍କୁ କହିବି ଏଇଭଳି ଭାବରେ ତାଙ୍କ ଅଧିକାର ପୂର୍ଣ୍ଣ ଲଢ଼େଇ ଜାରି ରଖନ୍ତୁ, ନିଶ୍ଚିତ ରୂପରେ ତାଙ୍କ ସମ୍ମାନ ପାଇବେ।
ନୂଆ ସରକାର ଆସୁଛନ୍ତି, ଆପଣ ଦାବି?
ନୂଆ ସରକାର ନିଶ୍ଚିତ ରୂପରେ ଆମ କଥା ଶୁଣିବେ। ଏପର୍ଯ୍ୟନ୍ତ ଆମେମାନେ କିଛି, କାଲି ଯେଉଁ ବଜେଟ୍ ଆସୁଛି ନିଶ୍ଚିତ ରୂପରେ ଆମମାନଙ୍କ ପାଇଁ ଥିବ ବୋଲି ଆଶା।